ସମ୍ଭବ, ପ୍ଲିଜ ଆଖି ଖୋଲ। ସମ୍ଭବ, ତମର କିଛି ବି ହବନି। ସମ୍ଭବ, ପ୍ଲିଜ ଆଖି ଖୋଲ। ସମ୍ଭବ, ପ୍ଲିଜ ଥରେ ତ ମୋ କଥା ଶୁଣ। ସମ୍ଭବ, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ, ପ୍ଲିଜ କେହି ତ ସାହାଯ୍ୟ କର, ହେଲ୍ପ କର। ଭାଇ, ଭାଇ, ଟିକେ ରହିଯାଅ। ପ୍ଲିଜ, ପ୍ଲିଜ ହେଲ୍ପ କର ପ୍ଲିଜ। କିଏ କୋଉଠି ଅଛ? ପ୍ଲିଜ ଟିକେ ମତେ ହେଲ୍ପ କର ପ୍ଲିଜ। ସମ୍ଭବ, ସମ୍ଭବ, ତମେ କିଛି କହୁନ କାହିଁକି? ଆଖି ଖୋଲି ଦିଅ ନା ପ୍ଲିଜ। କିଏ କୋଉଠି ଅଛ? ପ୍ଲିଜ ହେଲ୍ପ, ପ୍ଲିଜ ଟିକେ ସାହାଯ୍ୟ କର କି ପ୍ଲିଜ।
ବଞ୍ଚିଛନ୍ତି?
ଚୁପ୍! କଣ ଏସବୁ ଆପଣମାନେ କଥାବାର୍ତ୍ତା କରୁଛନ୍ତି? କାହିଁକି ଏମିତି କଥା କହୁଛନ୍ତି? କିଛି ବି ହେଇନି ମୋ ସମ୍ଭବଙ୍କର, ତାଙ୍କର କିଛି ବି ହବନି। ସିଏ ଠିକ ଅଛନ୍ତି। ଆଉ ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ପ୍ଲିଜ ପ୍ଲିଜ ମତେ ଟିକେ ସାହାଯ୍ୟ କରନ୍ତୁ। ୟାଙ୍କୁ ହସ୍ପିଟାଲ ନବା ପାଇଁ ଗୋଟେ ଗାଡ଼ି ଠିକ କରିଦିଅନ୍ତୁ ପ୍ଲିଜ।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ଗୋଟେ ଆମ୍ବୁଲାନ୍ସ ନଚେତ ଆଉ ଗୋଟେ ଗାଡ଼ି ଯୋଗାଡ଼ କରୁଛି।
ହଁ, ପ୍ଲିଜ ପ୍ଲିଜ ଟିକେ କିଛି ଆରେଞ୍ଜ କରନ୍ତୁ। ସମ୍ଭବ, ସମ୍ଭବ, ଦେଖ, ଆମେ ଏବେ ହସ୍ପିଟାଲ ଯିବା। ତମର କିଛି ବି ହବନି ସମ୍ଭବ, କିଛି ବି ହବନି ତମର। ଯାହା ବି ହେଇଛି କେବଳ ମୋରି ପାଇଁ ହିଁ ହେଇଛି। ଯଦି ମୁଁ ସେତେବେଳେ ତମକୁ ଏମିତି ସବୁ କଥା କହିନଥାନ୍ତି, ତାହେଲେ ତମେ କେବେ ବି ରାଗିକି ଘରୁ କୁଆଡ଼େ ଯାଇନଥାନ୍ତ। ତମର ଏମିତି କଣ୍ଡିସନ ପାଇଁ କେବଳ ମୁଁ ହିଁ ଦାୟୀ, କେବଳ ମୁଁ। କିନ୍ତୁ ସମ୍ଭବ, ସମ୍ଭବ, ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ନୁହଁ। ତମକୁ ମୁଁ ହସ୍ପିଟାଲ ନେଇକି ଯାଉଛି ମାନେ ସେଠୁ ତମକୁ ଭଲ କରିକି ହିଁ ଘରକୁ ଫେରେଇକି ଆଣିବି। ସେ ଦାୟିତ୍ୱ ହଉଛି ମୋର, କେବଳ ମୋର। ସମ୍ଭବ, ଆଖି ଖୋଲ। ସମ୍ଭବ, ସମ୍ଭବ, ପ୍ଲିଜ ଆଖି ଖୋଲ। ଡକ୍ଟର, ଡକ୍ଟର, ସମ୍ଭବ, ସମ୍ଭବ, ତମର କିଛି ବି ହବନି ପ୍ଲିଜ। ସମ୍ଭବ।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ମ୍ୟାଡ଼ାମ୍?
ଡକ୍ଟର, ଏଇ କିଛି ଟାଇମ୍ ଆଗରୁ ଆକ୍ସିଡେଣ୍ଟ ହେଇଯାଇଛି। ପ୍ଲିଜ ତାଙ୍କୁ ଠିକ କରିଦିଅନ୍ତୁ ପ୍ଲିଜ।
ଜଲ୍ଦି ୟାଙ୍କୁ ଏମର୍ଜେନ୍ସି ପୁରାଇଲ।
ଆପଣ ବାହାରେ ରୁହନ୍ତୁ।
ହେ ଭଗବାନ, ସମ୍ଭବଙ୍କ ଉପରକୁ ଏତେ ବଡ଼ ଗୋଟେ ବିପଦ କାହିଁକି ଆସିଲା? କଣ ପାଇଁ ଏମିତି କଲ ପ୍ରଭୁ ତମେ? ସିଏ ଠିକ ହେଇଯିବେ ତ? ସତ କହିବି ଯଦି ମତେ ବହୁତ ଡର ଲାଗୁଛି, କାହିଁକି ନା ଆକ୍ସିଡେଣ୍ଟ ହବା ପରଠୁ ସମ୍ଭବ ଥରେ ହେଲେ ବି ଆଖି ଖୋଲି ନାହାନ୍ତି। ମୁଁ ଜାଣିଛି ତମ ଆଶୀର୍ବାଦ ରହିଲେ ସମ୍ଭବ ନିଶ୍ଚୟ ଭଲ ହେଇଯିବେ। ତମେ ତାକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ଏବେ ସବୁ କିଛି ତମରି ଉପରେ ନିର୍ଭର କରୁଛି।